Hello, welcome to our YouTube channel. ଆମେ ସମସ୍ତେ ମିଶିକି ଯାଇଥିଲୁ ଏଣ୍ଡର ଆଉ ହଳଦିଆ ଦୁର୍ଗା ପୂଜା ଦେଖିବାକୁ। ସେଇ ଜାଗାରେ ପହଞ୍ଚୁ ପହଞ୍ଚୁ ଦେଖିଲୁ ମାଆଙ୍କ ବେକରେ ମାଳ ଦିଆଯାଉଛି। ତାପରେ ଆମେ ସମସ୍ତେ ମିଶି ଗୋଟେ ଭିଡ଼ିଓ ବା ଗୋଟେ ଫଟୋ ଉଠାଇ ଦେଇଥିଲୁ ମାଆଙ୍କ ସାମ୍ନାରେ। ତାପରେ ମୁଁ ଗୋଟେ ସୁନ୍ଦର ଚାବି ଲକେଟଟେ ଆଣିଥିଲି।
ଗୋଟେ ବୁଲିବାକୁ ଆଇଛନ୍ତି, ଚାମଚ କିଣିଛି ଆଉ ଇଏ ଗୋଟେ ଦିଟା ତ ଚାମଚ କିଣିଛି ଆଉ।
ଆଉ ସେପଟେ ଛୁଆମାନେ ଖେଳୁଛନ୍ତି।
ସେଠି ଛୁଆମାନେ ଖେଳୁଛନ୍ତି। ଆଉ ଆମ ଟିମ୍ରୁ ଜଣେ ଗାୟବ ହେଇଯାଇଛି, ଏକରେ ସେ ଫୋନରେ ତାର ବ୍ୟସ୍ତ ଅଛି। କିନ୍ତୁ ଏଠି ଜଗନ୍ନାଥ ପେଟ ବିକଳିଆ ଘରକୁ ଉପାସ ରହିଛି ଖାଇବ ବୋଲି। ମୋ ସାଙ୍ଗ କହୁଛି ଏଇ ଗାଡ଼ିରେ ବସିବ। ଦେଖ, ଇଏ ହେଉଛି 5 ଟଙ୍କିଆ ହରେକ ମାଲ, ଯୋଉଟା ଆମେ ସବୁ ଯେତିକି ବିକଳିଆ ସବୁ ଏଇ ଜାଗାରେ ହିଁ ପହଞ୍ଚି ଯାଉ। ସବୁ ହେଭି ହେଭି ମାଲ, ଯୋଉଟା ଆମେ କେବେ କିଣିପାରିବୁନି। ହାଇ କରିଦେବ ଟିକେ। ଇଲୋ ମାଲୋ।
ଏଇଠି ଦେଖନ୍ତୁ, ଗୋଟେ କ୍ଲଚର କିଣୁଛନ୍ତି ଇଏ।
ମୋ ନାଁଟା ଜାଣିନି।
ନମିତା ଏଇଠି କ୍ଲଚର ପିନ୍ଧି ସାରିଲେଣି। ଭେରାଇଟି ଭେରାଇଟି ଆଇଟମ୍ସ ଗୁଡ଼ା ଅଛି ଏଠି। କିଣିବୁ?
30 ଟଙ୍କା ଏଇଟା। କମ ପଇସା, 20 ଟଙ୍କା ନଉନ।
ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଗୁଡ଼ା ସବୁ ଅଛି। ଏଇଠି ପୁରା ହୋଲ୍ ଅଛି।
ଏଗୁଡ଼ା ବି 30 ଲିପଷ୍ଟିକ୍।
ଏବେ ଆମେ ଯାଉଛୁ ଏଇଠିକି। ଅଳ୍ପ ଅଛି। ନମିତା କହିଲା। ଏଇଠି ବି ଦେଖନ୍ତୁ, ଭେରାଇଟି ଭେରାଇଟି ଆଇଟମ୍ସ ଅଛି, ସବୁ ଟାଇପ୍ର ଅଛି। କିଣାକିଣି ଚାଲିଛି। ଦେଖା ଦେଖା କ'ଣ।
ଲିପଷ୍ଟିକ୍ ଅଧା।
ହାଇ କର।
ତାପରେ ଆମେ ଏଇ ମାଆଙ୍କ ଦର୍ଶନ ପରେ ଆଉ ଗୋଟେ ମାଆଙ୍କୁ ଦେଖିବାକୁ ଯାଇଥିଲୁ।
ହେ ହେ, ପାଗଳି ହେଇଗଲା ନା କଣ? ଟେଙ୍ଗେ ଟେଙ୍ଗେ ହେଇକି ନାଚୁଛି। ସାଇକେଲ ଆଣିଛି, ଦେଖିଲା ଚାବି ନାହିଁ ସାଇକେଲ, ବିନା ସାଇକେଲ ଚାବି ଚାଲିକି ଆଇଛି। ନଲା ଜିତିବି ଯାଅ ଖୋଲ। ଗୋଟେ ଆକୁ ଇଏ ଦୂରରୁ ଦେଖିଦେଲେ ଚାବି କୋଉ ଭଳିଆ। ଗୋଟା ସାଇକେଲ ତ ଚାବି ନାହିଁ, ଆଉ ଗୋଟା ସାଇକେଲ ଚାବି ଖୋଲୁନି। ଇଏ ହଉଛି ସେକେଣ୍ଡ ସାଇକେଲ ଯୋଉଟାରେ ଚାବି। ହଁ, ଖୋଲି ଯାଇଛି, ଖୋଲି ଯାଇଛି। ମୁଁ ଭିଡ଼ିଓ କଲି ବୋଲି ଖୋଲିଗଲା। ଅରିକିତା ତ ସବୁବେଳେ ଚାବି। ତମେ ଚାଲ, ମୁଁ ତମର ସଲିଡ ଭିଡ଼ିଓ ବନଉଛି, ବୁଝିଲୁ? ସମସ୍ତେ ଆଉଛନ୍ତି, ଖାଲି ଦେଖିକି ଯାଉଛନ୍ତି। ମଉସା ମାଉସୀ ଯେତିକି ଆଉଛନ୍ତି, ସମସ୍ତେ ଭାବୁଛନ୍ତି ଆମେ ଏଠି ଭିଡ଼ିଓ ସୁଟିଂ କରୁଛୁ କି ମାନେ ଫିଲ୍ମ ସୁଟିଂ କରୁଛୁ। ଏଟା ସାଇକେଲକୁ ସମସ୍ତେ ନୋଟିସ୍ କରୁଛନ୍ତି।
ତାପରେ ଆମେ ପହଞ୍ଚି ଯାଇଥିଲୁ ହଳଦିଆ ଦୁର୍ଗା। ଆମେ ସମସ୍ତେ ମିଶି ଗୋଟେ ସେଲ୍ଫି ନେଇଯାଇଥିଲୁ।
ଏମାନେ ସବୁ ବୁଲି ଆସକୁ ଆସନ୍ତି, ଖାଲି ଆଇଲା ବେଳେ ଖାଲି କହୁଛନ୍ତି କଣ ଖାଇବା, କଣ ଖାଇବା।
ଇଏ ହେଉଛି ଏଣ୍ଡର ହାଟ। ଏଇ ଜାଗାରେ ମାଆଙ୍କର ପୂଜା ହୁଏ।
ଇଏ ଖାଇକି ପେପର ପକେଇଲେ ନା ପଇସା।
ଦେଖନ୍ତୁ, ମାଆଙ୍କ ପାଖରେ ଟିକେ ଗହଳି ହେଇଗଲାଣି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେଥିପାଇଁ ଗହଳି ଲାଗିଲାଣି। ମୁଁ ଟିକେ ଗୋଟେ ଭିଡ଼ିଓ କରିଦେଇଥିଲି ମାଆଙ୍କ ସାମ୍ନାରେ।
ରାକ୍ଷସ ସବୁ ଗୋଟେ ଜାଗାରେ ବଇଛନ୍ତି, ଦେଖନ୍ତୁ। ଓ ହେଇ, ଆମ ମୁଖ୍ୟ ଲୋକ ହେଇ ଏଠି ଖାଉଛନ୍ତି, ତା ସାଙ୍ଗରେ ପଲୁ ମ୍ୟାଡ଼ାମ।
ଆମର ମ୍ୟାଡ଼ାମ ଗିଳିଲେ ବରା କଷା।
ଗରମ ଅଛି।
Tasty, yummy.
ଆମେ ଯାଉଛୁ ଦୁର୍ଗା ପୂଜା ଦେଖିବାକୁ। ନା, ଯାଉନୁ, ଫେରୁଛୁ, ଘରକୁ ଫେରୁଛୁ ବର୍ତ୍ତମାନ। ଦେଖନ୍ତୁ, ଏ ପଲୁ ହାରାମ ଜାଦା ରେକର୍ଡ କରିଛି ଆଜି। ଦେଖନ୍ତୁ, ଇଏ ହେଉଛି ଆମର ସୁନ୍ଦର କ୍ଷେତ, ଯୋଉ କ୍ଷେତ ଦେଇକି ଆମେ ଯାଇଥିଲୁ ଦେବୀ ମାଙ୍କ ଦର୍ଶନ କରିବାକୁ।
ତାପରେ ଏଣ୍ଡର ଦୁର୍ଗା ଦେଖିକି ଆସିଲା ପରେ ଆମେ ଚାଲି ଯାଇଥିଲୁ ଏରକଣା ବଜାର। ସନ୍ଧ୍ୟା ହେଲାଣି, କିନ୍ତୁ ଲୋକ ଏବେ କମ୍ ଆସିଛନ୍ତି। ଆଉ କିଛି ସମୟ ପରେ ପୁଣି ଭିଡ଼ ହେଇଯିବ। ଦେଖନ୍ତୁ ଆପଣମାନେ ମାଆଙ୍କୁ। ଜୟ ମା ଦୁର୍ଗା। ତା ପରଦିନ ଆମେ ଚାଲି ଯାଇଥିଲୁ ବଡ଼ଖିରି ନିଶ୍ଚିନ୍ତ କୋଇଲେ, ଯେଉଁଠି ଅଛନ୍ତି ମା ବିଂଶଭୁଜା। ଏହି ଜାଗାରେ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ମହିଷାସୁର ଅଛି, କିନ୍ତୁ ଏଇ ଜାଗାରେ ଏଇ ମାଆଙ୍କ ପାଖରେ ମହିଷାସୁରଟି ନାହିଁ। ତାପରେ ମାଆଙ୍କର ଗୋଟେ ଫଟୋ ଉଠେଇ ନେଲି ଆଉ ଆମେ ତିନି ଜଣ ଗୋଟେ ଫଟୋ ଉଠେଇଲୁ। ତାପରେ ଗଲାବେଳେ ବାଟରେ ଦେଖିଲି ସୁନ୍ଦର ତାରିଣୀ ମନ୍ଦିର। Thank you.